ସଂସଦରେ ଉଠିଲା 2000 ଟଙ୍କିଆ ନୋଟ୍ ଝଡ଼। 2000 ଟଙ୍କିଆ ନୋଟକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଲେ ବିରୋଧୀ। ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏବଂ ଅନ୍ୟ ସାଂସଦ 2000 ଟଙ୍କିଆ ନୋଟକୁ ନେଇ ସରକାରଙ୍କୁ ପ୍ରଶ୍ନ କରି ଉତ୍ତର ରଖିବାକୁ ଦାବି କରିଥିଲେ। ବିରୋଧୀ ସାଂସଦଙ୍କ ପ୍ରଶ୍ନ ଥିଲା, ସେପ୍ଟେମ୍ବର 30 ପରେ ବଦଳିବ କି ବ୍ୟାଙ୍କରେ 2000 ଟଙ୍କିଆ ନୋଟ ଜମା ଏବଂ ବଦଳାଇବାର ସମୟ ସୀମା? ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସେହିପରି ଆଉ ଏକ ପ୍ରଶ୍ନ ପଚରାଯାଇଥିଲା, ଦେଶରେ କଳାଧନ ହଟାଇବା ପାଇଁ ସରକାର ଅଧିକ ମୂଲ୍ୟର ନୋଟକୁ ବିମୁଦ୍ରୀକରଣ କରିବାକୁ ଯୋଜନା କରୁଛନ୍ତି କି? ସେହିପରି ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ନା, ଏପରି କୌଣସି ଯୋଜନା କରାଯାଇ ନାହିଁ। କେବଳ ଏତିକି ନୁହେଁ, 2000 ଟଙ୍କିଆ ନୋଟକୁ ନେଇ ଆହୁରି ଅନେକ ପ୍ରଶ୍ନ ପଚରାଯାଇଥିଲା, ଯାହା ଦେଶର ଜନସାଧାରଣଙ୍କ ମନରେ ରହିଛି। ସେହିପରି ଆଉ ଏକ ପ୍ରଶ୍ନ ପଚରାଯାଇଥିଲା, ଅନ୍ୟ ମୂଲ୍ୟର ନୋଟ ଯୋଗାଣ ବୃଦ୍ଧି କିମ୍ବା 1000 ଟଙ୍କିଆ ନୋଟ ପୁଣି ଥରେ ଚଳାଇବାକୁ ସରକାରଙ୍କ କୌଣସି ପ୍ରସ୍ତାବ ରହିଛି କି? ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଆରବିଆଇ ହିସାବରେ 2000 ଟଙ୍କିଆ ନୋଟ ବନ୍ଦ କରିବା ଗୋଟିଏ ମୁଦ୍ରା ପରିଚାଳନା କାର୍ଯ୍ୟ ଥିଲା। ଲୋକଙ୍କ ସୁବିଧା ଓ ଭଲ ପାଇଁ ଏସବୁ କରାଯାଇଛି। ଏହାସହ 2000 ଟଙ୍କିଆ ଅଭାବକୁ ପୂରଣ କରିବା ପାଇଁ ବଜାରରେ ଅନ୍ୟ ମୂଲ୍ୟର ନୋଟ ବ୍ୟାପକ ପରିମାଣରେ ଗଚ୍ଛିତ ରହିଛି। ତେବେ ଗତ ମେ 19ରେ 2000 ଟଙ୍କିଆ ନୋଟ ଫେରସ୍ତ ନେବାକୁ ଅଚାନକ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ଏହି ନୋଟଗୁଡ଼ିକୁ ବ୍ୟାଙ୍କରେ ଜମା ଏବଂ ବଦଳ କରିବା ପାଇଁ ଆରବିଆଇ ଲୋକଙ୍କୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ସେହିପରି ଯଦି ଆରବିଆଇର ତଥ୍ୟ ଆଧାରରେ ଦେଖିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳନ ହେଉଥିବା 2000 ଟଙ୍କିଆ ମଧ୍ୟରୁ 76% ନୋଟ ବ୍ୟାଙ୍କରେ ଜମା ଏବଂ ବଦଳା ଯାଇଛି। ସେହିପରି ଆରବିଆଇ କହିଛି, ଫେରସ୍ତ ଆସିଥିବା ନୋଟ ମଧ୍ୟରୁ 87% ଲୋକ ନିଜ ଖାତାରେ ଜମା କରିଛନ୍ତି ଏବଂ 13% ଲୋକ ନୋଟ ବଦଳାଇଛନ୍ତି। 2016ରେ ପୁରା ଦେଶରେ କେନ୍ଦ୍ର ସରକାର ନୋଟବନ୍ଦୀ ଘୋଷଣା କରିଥିଲେ। ଏହାପରେ ସେହି ସମୟରେ ପ୍ରଚଳନ ହେଉଥିବା 500 ଏବଂ 1000 ଟଙ୍କିଆ ନୋଟର ପ୍ରଚଳନ ଉପରେ ରୋକ ଲଗାଯାଇଥିଲା। ଏହାପରେ 10 ନଭେମ୍ବର 2016ରେ ବଜାରକୁ ଆସିଥିଲା ଏହି ଗୋଲାପୀ ନୋଟ। ଏହାସହ 500 ଟଙ୍କିଆ ନୂଆ ନୋଟ ମଧ୍ୟ ବଜାରକୁ ଆସିଥିଲା। Bureau report, mobile news 24x7।